ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଆକ୍ଚୁଆଲି ସେଇ ଶନିବାର ଦିନ ସେକେଣ୍ଡ ହାଫ୍ର ଭିଡ଼ିଓ। ଆକ୍ଚୁଆଲି ସେଦିନ ଆମ ଘରେ ସନି ପୂଜା ଥିଲା, ତ ସେଥିପାଇଁ ଏଠି ଚାଲିଛି ପରିବା କଟାକଟି ଆଉ ରୋଷେଇଆ ସେଠି ରୋଷେଇ କରୁଛନ୍ତି। ତ ରାତିକି ପୂଜା ଥିଲା, କିନ୍ତୁ ଏଇଟା ବେଳଓଳିର ଭିଡ଼ିଓ। ବେଳଓଳି ସେମାନେ ଏମିତି କରୁଥିଲେ ସମସ୍ତେ ମିଶିକି। ଆମ ଘର ଲୋକ, ବଡ଼ମା, କାକି, ମାଉସୀ, ଅପାମାନେ ସମସ୍ତେ ବସିକି ସେଠି ପରିବା କାଟି ଦେଉଥିଲେ। ଆଉ ଏଠି ବାପ ଝିଅଙ୍କର ଚାଲିଛି ଖେଳ। ଝିଅ ଘର ଭିତରେ ରହି ରହିକି ଚିଡ଼ଚିଡ଼ି ହେଉଥିଲା, ତା ବାପା ଟିକେ ଗାଡ଼ିରେ ବସେଇକି ତାକୁ ବୁଲାଉଛନ୍ତି। ଆଉ ସିଏ ତ ବଡ଼ ହେଲା ପରେ ଆପଣମାନେ ଜାଣିଛନ୍ତି, ଛୁଆ ଚାଲିଲା ମାନେ ସିଏ ଆଉ ଘରେ ରହିବାକୁ ପସନ୍ଦ କରନ୍ତିନି। ସେ ଖାଲି କହୁଛି, ମୋତେ ବାହାରକୁ ଛାଡ଼, ମୁଁ ବାହାରେ ବୁଲିବି, ଚାଲିବି, ନହେଲେ ରୋଡ଼କୁ ଯିବି। ଏମିତି ସବୁ ତା'ର ଚାଲିଛି। ଆଉ ତା ବାପା ଟିକେ ତାକୁ ଟାଇମ୍ ପାସ୍ କରାଉଥିଲେ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ସନ୍ଧ୍ୟାବେଳେ ଏଠି ପୂଜା ଚାଲିଥିଲା ହଲ୍ରେ। ମୁଁ ରୁମ୍ ଭିତରେ ରହିକି ଟିକେ କ୍ଲିପ୍ ନେଇଯାଇଥିଲି, କାହିଁକି ଝିଅକୁ ଶୁଆଉଥିଲି ତ ସେଇ ଟାଇମ୍ ଭିତରେ, କାହିଁକିନା ପୂଜା ଟାଇମ୍ରେ ମୋତେ ଭଲ ଲାଗିଲାନି ସେସବୁ ପ୍ରହସନ କରିବା ପାଇଁ। ଆଉ ପଛପଟୁ ଟିକେ ନେଇଯାଇଥିଲି। ଆଉ ଏଠି ବାହାରେ ମୋ ହଜବେଣ୍ଡଙ୍କର ଚାଲିଛି ଗୋଟେ ଛୋଟ ଛୁଆ ସାଙ୍ଗର ବଦମାସି। ଦେଖନ୍ତୁ, ସେ ମୋ ଦେଇ ପୁଅ ଆଉ ଝିଅ ସହିତ ଲାଗୁଛନ୍ତି କେମିତି। ଇଏ ମଉସା କି କ'ଣ କେଜାଣି, ମଉସା ଛୁଆ ସହିତ ତାଙ୍କର କିଛି ଫରକ ନାହିଁ। ତା ସହିତ ଲାଗି ଲାଗିକି ତାକୁ ରୋଡ଼କୁ ଆଣିକି ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗାଉଛନ୍ତି ଯେ ବାଣ କିଣିବା ପାଇଁ ଜଣକୁ ପଇସା ଦେଇଛନ୍ତି ଆଉ ଜଣକୁ ଦେଉନାହାନ୍ତି। ସେ ଭାଇ ଭଉଣୀ କଳିକଜିଆ ଝଗଡ଼ା ଲାଗିକି କନ୍ଦାକନ୍ଦି ହେଲେଣି। ଏମିତି ସବୁ ଚାଲିଛି। ଆଉ ମୋ ହଜବେଣ୍ଡ ଘରକୁ ଆସିଲେ ସେ ମାନୁନାହାନ୍ତି କିଏ ମଉସା।